ଜଳିଗଲା ବିମାନ, କିନ୍ତୁ ଦୁର୍ଘଟଣା ସ୍ଥଳରୁ ମିଳିଛି ବ୍ଲାକବକ୍ସ। ବିମାନ କ୍ରାସ୍ କରିଥିବାର ମେଡିକାଲ କଲେଜ ହଷ୍ଟେଲ ଛାତ୍ର ମିଳିଛି ବ୍ଲାକବକ୍ସ। ଆଉ ଏ ଅଘଟଣର କାରଣ କହିବ ସେହି ବ୍ଲାକବକ୍ସ। ବିମାନ ଜଳି ଯାଇଥିଲେ ବି ବ୍ଲାକବକ୍ସ ବା ଫ୍ଲାଇଟ୍ର ଡାଟା ରେକର୍ଡର ଏବଂ କକପିଟ୍ ଭଏସ୍ ରେକର୍ଡରୁ ସୁରକ୍ଷିତ ଭାବରେ ରହିଥାଏ। ଉଡ଼ାଣର ତଥ୍ୟ ସହିତ କକପିଟ୍ରେ ପାଇଲଟ କ'ଣ ସବୁ କଥା ହେଉଥିଲେ ଏବଂ କାହିଁକି ଦେଇଥିଲେ ମେ ଡେ ମେ ଡେ କଲ୍, ତାହା କହିବ ଏହି black box. Aircraft Accident Investigation Bureau ତ ଯେଉଁଭଳି ଭାବରେ ଡିକୋଡିଂ କରିବ, ଆଉ ଏହାପରେ ଜଣାପଡ଼ିବ ଦୁର୍ଘଟଣାର ପ୍ରକୃତ କାରଣ କ'ଣ।
ଅହମ୍ମଦାବାଦ ବିମାନ ଦୁର୍ଘଟଣାର କାରଣକୁ ନେଇ ଭିନ୍ନ ଭିନ୍ନ ଆଶଙ୍କା। ତ୍ରୁଟି ଯାନ୍ତ୍ରିକ ନା ମନୁଷ୍ୟକୃତ, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ହେଲେ କ'ଣ ଥିଲା ବିମାନ ଦୁର୍ଘଟଣାର କାରଣ? କାହିଁକି ହଠାତ୍ ଆକାଶରୁ ଖସିଲା ବୋଇଂ 787 ଡ୍ରିମ୍ଲାଇନର? ଦୁର୍ଘଟଣା ଲାଗି କେଉଁ କାରଣ ଦାୟୀ? ଯାନ୍ତ୍ରିକ ତ୍ରୁଟି, ବାର୍ଡ ହିଟ୍ ନା ମନୁଷ୍ୟକୃତ? ସେ ନେଇ ବିମାନ ଭିତରେ ସୁରକ୍ଷିତ ରହିଛି ସମସ୍ତ ତଥ୍ୟ। ଆଉ ବିମାନର ରହସ୍ୟ ଯେଉଁଥିରେ ରହିଛି, ତାହା ହେଉଛି ଏହି ବ୍ଲାକ୍ ବକ୍ସ। ଯେକୌଣସି ବିମାନରେ ରହିଥାଏ ବ୍ଲାକ୍ ବକ୍ସ। ଆଉ ବ୍ଲାକ୍ ବକ୍ସରେ ସୁରକ୍ଷିତ ରହିଥାଏ ବିମାନର ଟିକିନିକି ତଥ୍ୟ।
କ'ଣ ଏହି ବ୍ଲାକବକ୍ସ? କ'ଣ ସବୁ ତଥ୍ୟ ମିଳିଥାଏ ଏହି ବ୍ଲାକ୍ ବକ୍ସରୁ? ବିମାନର ଯେତେ କ୍ଷତି ହେଲେ ବି କେମିତି ସୁରକ୍ଷିତ ରହିଥାଏ ବ୍ଲାକବକ୍ସ? ପାଇଲଟ କାହିଁକି କହିଥିଲେ ମେ ଡେ ମେ ଡେ ବା ଡିଷ୍ଟ୍ରେସ୍ କଲ୍? ଏସବୁ ତଥ୍ୟ ମିଳିବ ଏହି ବ୍ଲାକ୍ ବକ୍ସରୁ।
ବ୍ଲାକ୍ ବକ୍ସ ହେଉଛି ଦୁଇଟି ବକ୍ସର ସମାହାର। ତେବେ ଏହା କଳା ନୁହେଁ କି ବକ୍ସ ନୁହେଁ। ବ୍ଲାକ୍ ବକ୍ସ ହେଉଛି ଫ୍ଲାଇଟ୍ ଡାଟା ରେକର୍ଡର ଏବଂ କକପିଟ୍ ଭଏସ୍ ରେକର୍ଡର। ମାନେ ଏଥିରେ ବିମାନର ସବୁ ତଥ୍ୟ ସହିତ ପାଇଲଟଙ୍କ ଆକ୍ଟିଭିଟି ରେକର୍ଡ ହୋଇଥାଏ। ବ୍ଲାକ୍ ବକ୍ସରେ ରହିଥାଏ ଯନ୍ତ୍ରାଂଶ, ଉଡ଼ାଣ ତଥ୍ୟ, ଫ୍ଲାପ୍, ଚାପ, ଉଚ୍ଚତା, ବେଗ ଓ ଭର୍ଟିକାଲ ସ୍ପିଡ୍ ତଥ୍ୟ। ଏଥିସହିତ ଏହା ହେଉଛି ମଲ୍ଟିଟ୍ରାକ୍ ଅଡିଓ ରେକର୍ଡର।
ଭଏସ୍ ରେକର୍ଡରରେ ଆମେ ମଲ୍ଟି ଟ୍ରାକ୍ ଅଡ଼ିଓ ରେକର୍ଡର ଥାଏ। ମଲ୍ଟି ଟ୍ରାକ୍ ଏଇଥିପାଇଁ ଯେଉଁ ସିଗ୍ନାଲ ଆସେ, ଯେଉଁଟାକୁ ଆମେ କହୁ ଏଟିସିରୁ ଯେଉଁ ସିଗ୍ନାଲ ଗୁଡ଼ାକ ଆସେ ବା ଯେଉଁ ତଥ୍ୟ ଗୁଡ଼ିକ ଆସେ, ତାକୁ ରେକର୍ଡ କରାଯାଇପାରିବ। ଯେତେବେଳେ କ୍ୟାପ୍ଟେନ୍ ମାନେ ବା ଯେଉଁମାନେ ବିମାନ ଚାଳକ ଚଳାଉଥାନ୍ତି, ସେମାନେ ପରସ୍ପର ଭିତରେ କ'ଣ କଥା ହେଉଛନ୍ତି, ସେମାନଙ୍କୁ କିଛି ବିପଦର କୌଣସି ଆଭାସ ହେଉଛି କି, ସେ କଥାବାର୍ତ୍ତାରୁ ଆମେ ଜାଣିପାରିବା। କିମ୍ବା କୌଣସି ମେସିନାରୀ ନଏଜ୍, ମାନେ ଅସ୍ୱାଭାବିକ ନଏଜ୍, ମୁଁ ଯେମିତି କହୁଥିଲି, ଯନ୍ତ୍ର ଗୋଟେ ହଠାତ୍ ଗୋଟେ ବ୍ଲାଷ୍ଟ ସାଉଣ୍ଡ ହେଲା କିମ୍ବା ଫାୟାରର ସାଉଣ୍ଡ ହେଲା କିମ୍ବା କୌଣସି ଆଲାର୍ମର ସାଉଣ୍ଡ ହେଲା ଇତ୍ୟାଦି ଇତ୍ୟାଦି, ଏଇସବୁ ଅଡ଼ିଓ ଏଠି ରେକର୍ଡ ହେଇଥାଏ।
ବ୍ଲାକ୍ ବକ୍ସର ରଙ୍ଗ କଳା ନୁହେଁ, ବରଂ ବ୍ଲାକ୍ ବକ୍ସର ରଙ୍ଗ ଉଜ୍ଜଳ ଗେରୁଆ ଓ ଲାଲ, ଯାହାକି ଅଘଟଣ ପରେ ବି ଠାବ କରିବାରେ ସହଜ ହୋଇଥାଏ। ତେବେ କାହିଁକି ବ୍ଲାକ୍ ବକ୍ସ ନା? କେତେକଙ୍କ ମତରେ ଏହା ଭିତରେ କଳା ରଙ୍ଗର ଯନ୍ତ୍ରପାତି ଥାଏ ଏବଂ ଅନ୍ୟ ମତ ହେଉଛି ଏହା ଦୁର୍ଘଟଣା ପରେ ଜଳି କଳା ପଡ଼ିଯାଇଥାଏ। ବ୍ଲାକ୍ ବକ୍ସ ସାଧାରଣତଃ ବକ୍ସ ଭଳି ଦେଖାଯାଏ ନାହିଁ। ଏହା ସିଲିଣ୍ଡର, ଚାରିକୋଣିଆ କିମ୍ବା ଡୋମ୍ ଭଳି ଦିଶେ। ଆଉ ସ୍ପଷ୍ଟ ଲେଖାଥାଏ, ଫ୍ଲାଇଟ୍ ରେକର୍ଡର ଖୋଲନ୍ତୁ ନାହିଁ। ଏଥିରେ 25 ଘଣ୍ଟାର ଉଡ଼ାଣ ତଥ୍ୟ ରହିଥାଏ ଏବଂ 2 ଘଣ୍ଟାର କକପିଟ୍ ଅଡିଓ ରେକର୍ଡ ରହିଥାଏ। ବ୍ଲାକ୍ ବକ୍ସ ପାଣିରେ ପଡ଼ିଲେ ଏଥିରେ ଥିବା ସେନ୍ସର ଆକ୍ଟିଭ ହୁଏ ଓ ଆଲୋକ ଚିକ୍ ଚିକ୍ ଜଳି ଉଠିଥାଏ ଏବଂ ଭୂମିରେ ପଡ଼ିଲେ ଏହାର ରଙ୍ଗ ହିଁ ଠାବ କରିବାରେ ସହାୟକ ହୋଇଥାଏ। ଆଉ ବ୍ଲାକ୍ ବକ୍ସ ଠାବ ହେବାକୁ ସମୟ ବି ଲାଗିପାରେ। ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ତଦନ୍ତ କରିବ ଡିଜିସିଏ। ଏହାର Aircraft Accident Investigation Bureau AAIB wing black ବକ୍ସର ଡିକୋଡିଂ କରିବ। ଆଉ ଏହା ପରେ ହିଁ ଜଣାପଡ଼ିବ ଦୁର୍ଘଟଣାର ପ୍ରକୃତ କାରଣ। Bureau report, News 18 Odia.